ମ୍ୟୁଜିୟମ ଆମ ଗୌରବମୟ ଇତିହାସର ମୂକସାକ୍ଷୀ, ଅସ୍ମିତାର ପରିଚୟ, ଗବେଷଣାର ଉତ୍ସ, ଗୋଟିଏ ଜାତିର ପରିଚୟ। ଅତୀତ ସହ ଯୋଡ଼ି ହେବାର ସେତୁ। ସଂଗ୍ରହାଳୟ ଇତିହାସ ଓ ପରମ୍ପରା ସହ ଯୋଡ଼ିଥାଏ। 90 ବର୍ଷ ପୂର୍ତ୍ତି ସମାରୋହକୁ ଉଦ୍ଘାଟନ କରିବା ଅବସରରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଜାଣିବାକୁ ହେଲେ ସମସ୍ତଙ୍କୁ ମ୍ୟୁଜିୟମ ଆସିବାକୁ ପଡ଼ିବ ବୋଲି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱର ଆସି ଏକ ସ୍ମଲ୍ ମ୍ୟୁଜିୟମ ଭାବରେ ଆରମ୍ଭ ହୋଇଥିବା ଷ୍ଟେଟ୍ ମ୍ୟୁଜିୟମ ଆଜି ଏକ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ଏହା ଆମ ରାଜ୍ୟର ଏକ ସେଲିବ୍ରେଟେଡ୍ ଇନଷ୍ଟିଟ୍ୟୁସନ, ଏକ ଆଇକନିକ୍ ପ୍ଲେସ୍। ବିଶେଷ କରି ଆମ ପିଲାମାନଙ୍କ ପାଇଁ ଏହା ଏକ ଆକର୍ଷଣର କେନ୍ଦ୍ର। ଓଡ଼ିଶାର ସବୁ ହାଇସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ମ୍ୟୁଜିୟମ ସହ ପରିଚିତ ହେବା ଉଚିତ।
1932ରେ ପ୍ରତିଷ୍ଠା, ଆଜି ପୂରଣ କରିଛି 90 ବର୍ଷ। ମଲ୍ରୁ ମ୍ୟୁଜିୟମ, ଦେଶର ଏକ ନମ୍ବର ହେବ ରାଜ୍ୟ ସଂଗ୍ରହାଳୟ। ପ୍ରତିଷ୍ଠା ଦିବସରେ ଏପରି ଘୋଷଣା ହୋଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର ସଂଗ୍ରହାଳୟ ପାଇଁ ଗଠନ ହେବ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଏହା ସହିତ ସରକାରଙ୍କର ସବୁ ବିଭାଗ ପରି ଖୁବ୍ ଶୀଘ୍ର 5ଟି ଉପକ୍ରମରେ ସାମିଲ ହେବ।
ଓଡ଼ିଶାର ଗୋଟେ ସଫ୍ଟ ପାୱାର ରହିଲା। ଓଡ଼ିଶାର heritage, it's a culture, handicraft, handloom is a tradition, ସବୁ ଓଡ଼ିଶାର ସଫ୍ଟ ପାୱାର ରହିଲା। ବର୍ତ୍ତମାନ ସ୍ପୋର୍ଟସ୍ ବି ସେଥିରେ ଜଏନ୍ ହେଇଯାଇଛି। ଗୋଟିଏ କାଲି ଡାଇରେକ୍ଟର କଲଚର ଥିଲେ, ସେ କଲଚର ଡାଇରେକ୍ଟର କଲଚର ମ୍ୟୁଜିୟମର ଡାଇରେକ୍ଟର ବି ଇନଚାର୍ଜ ଥିଲେ, ତାପରେ ଆର୍କିଓଲୋଜିର ଇନଚାର୍ଜ ଥିଲେ, ଆମର ଲାଇବ୍ରେରୀ ଇନଚାର୍ଜ ଥିଲେ। ବର୍ତ୍ତମାନ ତ ଲାଇବ୍ରେରୀ ପାଇଁ ସେପାରେଟ୍ ଡାଇରେକ୍ଟର, ଆର୍କିଓଲୋଜି ପାଇଁ separate director, culture director and Odia ପରିବାର ସେ କଲଚର ହେଇଯାଇଛନ୍ତି, ମ୍ୟୁଜିୟମ୍ ପାଇଁ ହେବ। ବର୍ତ୍ତମାନ ଆମେ ସୁଟେବୁଲ୍ ଲୋକଙ୍କୁ ଆମେ ଇଏ ଆଡ଼ଭର୍ଟାଇଜ୍ କରିକିରି ଆମେ ଆଇଡେଣ୍ଟିଫାଇ କରିବୁ।
ଆସନ୍ତା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବିଭାଗ ତରଫରୁ ମ୍ୟୁଜିୟମକୁ 5T ଅନ୍ତର୍ଗତରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏଇଟା ଆମେ ଚେଷ୍ଟା କରିବା କେମିତି ଭାରତବର୍ଷର ସର୍ବଶ୍ରେଷ୍ଠ ମ୍ୟୁଜିୟମ ହେଇପାରିବ, କାହିଁକି ଆମର ଯାହା ସବୁ ଲିପି ପୋଥି ଯାହା ସବୁ ଆମର ଅଛି ମ୍ୟୁଜିୟମରେ, ସେଇଟା ବୋଧେ ଆଉ ଭାରତବର୍ଷରେ ଆଉ କେଉଁ ମ୍ୟୁଜିୟମରେ ନାହିଁ। ତ ଆମେ ବି ଏଇଟାକୁ ଚେଷ୍ଟା କରିବା କେମିତି ଯେଉଁ ଦର୍ଶକମାନେ ଆସୁଛନ୍ତି, ସ୍ପେଶାଲି ଯୁବପିଢ଼ିମାନେ ମ୍ୟୁଜିୟମକୁ ବେଶୀ ଆକର୍ଷିତ ହେଇକି ଆସିବେ। ମଲ୍ରୁ ମ୍ୟୁଜିୟମ ଭଳିଆ ପ୍ରୋଗ୍ରାମ ବି ଆମେ କରିବା ପାଇଁ ଯାଉଛୁ ଆସନ୍ତା ସମୟରେ। ସୋ ଆପଣମାନେ ସମସ୍ତଙ୍କର ଆମେ ଚାହୁଁଛୁ କୋଅପରେସନ୍।
ତେଣୁ ମ୍ୟୁଜିୟମକୁ ଆସିଲେ ଜଣେ ପିଲା ବା ଜଣେ ବ୍ୟକ୍ତି ସେ ଓଡ଼ିଶା ରାଜ୍ୟ ସମ୍ପର୍କରେ ସବୁ ଜାଣିପାରିବ। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଆଜିର ଯେହେତୁ 90 ବର୍ଷର ଆମର ବର୍ତ୍ତମାନ ପରିକଳ୍ପନା ହେଉଛି, ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି, ଜେନେରେସନ୍ ନେକ୍ସଟ, ସେମାନେ ସିନେମା ହଲ୍କୁ ଆସୁଛନ୍ତି, ମଲ୍କୁ ଆସୁଛନ୍ତି, କିନ୍ତୁ ଏଇ ମଲ୍ ସାମ୍ନାରେ ଗୋଟେ ମ୍ୟୁଜିୟମ୍ ଅଛି ସେମାନେ ଦେଖୁନାହାନ୍ତି। ତେଣୁ ଆମେ କହୁଛୁ ମଲ୍କୁ ଆସିବାର କିଛି ଅସୁବିଧା ନାହିଁ, ବଟ୍ ମ୍ୟୁଜିୟମକୁ ବି ଆସନ୍ତୁ। ମ୍ୟୁଜିୟମକୁ ଆସିଲେ ସେମାନେ ନିଜର ମାନେ ଓଡ଼ିଶା ରାଜ୍ୟର ଐତିହ୍ୟ, ସଂସ୍କୃତି, ପରମ୍ପରା, ତାର ବିଭବ ସମ୍ପର୍କରେ ସେମାନେ ଅବଗତ ହୋଇପାରିବେ ଏବଂ ଗୋଟେ ଓଡ଼ିଆ ହେବାର ଗୋଟେ ଗର୍ବ ମଧ୍ୟ ଅନୁଭବ କରିପାରିବେ।
ଏବେ ଓଡ଼ିଶାର ଚାରିଆଡ଼େ ଚାଲିଛି ରୂପାନ୍ତରଣ। ପୁରୀ ଶ୍ରୀକ୍ଷେତ୍ରର ରୂପାନ୍ତରଣ ସହିତ ବିଭିନ୍ନ ଧାର୍ମିକ ସ୍ଥଳୀର ଚାଲିଛି ରୂପାନ୍ତରଣ। ଏହି କ୍ରମରେ ରାଜ୍ୟ ସଂଗ୍ରହାଳୟର ବି ହୋଇଛି ରୂପାନ୍ତରଣ। ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥ ରଥର ତିନୋଟି ଚକକୁ ରାଜ୍ୟ ସଂଗ୍ରହାଳୟରେ ସ୍ଥାପନା କରାଯାଇଛି। ଏହା ସହିତ ସଂଗ୍ରହାଳୟର ମୁଖ୍ୟ ଫାଟକ ଆଗରେ ଏଲ୍ଇଡି, ବାହାର ଉଦ୍ୟାନରେ ମ୍ୟୁଜିକାଲ ଫାଉଣ୍ଟେନକୁ ଲୋକାର୍ପଣ କରାଯାଇଛି। ସପ୍ତଦଶ ଶତାବ୍ଦୀର ପୌରାଣିକ କାବ୍ୟ ଉପରେ ଆଧାରିତ 38ଟି ତାଳପତ୍ର କଥାବସ୍ତୁର ଡିଜିଟାଇଜେସନ କରାଯାଇଛି, ଯାହାକି ଦେଶରେ ପ୍ରଥମ। ଯେକୌଣସି ଦର୍ଶକ ସ୍ମାର୍ଟଫୋନରେ ଚିତ୍ର ପାଖରେ ଥିବା QR କୋଡ୍କୁ ସ୍କାନ୍ କଲେ ନିର୍ଦ୍ଦିଷ୍ଟ ପୌରାଣିକ କଥାବସ୍ତୁର ଦୃଶ୍ୟଶ୍ରାବ୍ୟ ଜାଣିପାରିବେ। ଏହା ସହିତ ଦୁବାଇ ଷ୍ଟାଇଲରେ ଫୁଲର ତୋରଣକୁ ଲୋକାର୍ପଣ କରାଯାଇଛି। ଦର୍ଶକଙ୍କ ପାଇଁ ସଂଗ୍ରହାଳୟ ଭିତର ଉଦ୍ୟାନରେ ଖୋଲିଛି ଆନିମଲ କାର୍ନିଭାଲ ସେଲ୍ଫି ପଏଣ୍ଟ।
ଡିଜିଟାଲ ପ୍ରଦର୍ଶନୀ, ତାହା ହେଉଛି ଭାରତର ପ୍ରଥମ ଏବଂ ଆଜିର ସବୁ କାର୍ଯ୍ୟକ୍ରମ ଭିତରେ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, କାରଣ ଗୋଟେ ସପ୍ତଦଶ ଶତାବ୍ଦୀର କାବ୍ୟକୁ ନେଇକି ଆମେ ଚିତ୍ର ଏବଂ ଶବ୍ଦ ମାଧ୍ୟମରେ ଗୁଗଲ ଡ୍ରାଇଭରେ ଆପଣମାନେ ଫଟୋ ଉଠାଇଲେ ଆପଣମାନେ ନିଜେ ତାର ଶବ୍ଦ ଗୁଡ଼ାକ ଟେଲିଫୋନ୍ ଆପଣଙ୍କ ମୋବାଇଲରେ ଶୁଣିପାରିବେ। ତାହା ଏକ ଅଭିନବ ଉଦ୍ୟମ ବୋଲି ଆପଣମାନେ ନିଶ୍ଚୟ କହିପାରିବେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ତିନି ରଥର ତିନିଟି ଯାକ ରଥକୁ ଆମେ ଆଜି ମ୍ୟୁଜିୟମରେ ପ୍ରଦର୍ଶନ କରିପାରିଛୁ। ତାହା ପ୍ରତ୍ୟେକ ପର୍ଯ୍ୟଟକ ଏବଂ ଦର୍ଶକଙ୍କୁ ବହୁତ ଆକର୍ଷିତ କରିପାରିବ ବୋଲି ମୋର ବିଶ୍ୱାସ।
ସେପଟେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି, ଏପଟେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ଚକ, ତାକୁ ଆମେ ଏଠି ପୂଜୁଛେ। ଆପଣ ଦେଖନ୍ତୁ, ସେପଟ ପୁରୀରେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ୍ ଗୋଟେ ମେଗା ସ୍କେଲରେ ହେଉଛି, ଏପଟେ ମ୍ୟୁଜିୟମର ଗୋଟେ ଟ୍ରାନ୍ସଫର୍ମେସନ୍ ଗୋଟେ ମେଗା ସ୍କେଲରେ ହେଉଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଯେ ପ୍ରଥମ ଥର କରି କିଛି ଟୁରିଜମ ଛାତ୍ର ସେମାନେ ଏଠିକି ଆସିଲେ। ପ୍ରାୟ 72 ଜଣ ଛାତ୍ରଛାତ୍ରୀ ସାରା ଓଡ଼ିଶାରୁ ସେମାନେ ଆସିଛନ୍ତି, ଏଠି ଶିକ୍ଷାଲାଭ କରିକିରି ୟା ପରେ ଯିବେ ଟୁରିଜମ ଫିଲ୍ଡକୁ।
ଏହି ଅବସରରେ କଳାଭୂମି ପ୍ରତିଷ୍ଠାତା ତଥା ପ୍ରଖ୍ୟାତ ସଂଗ୍ରହାଳୟ ତତ୍ତ୍ୱବିତ୍ ପ୍ରଫେସର ଜ୍ୟୋତୀନ୍ଦ୍ର ଜୈନ, ଐତିହାସିକ ଡକ୍ଟର ନିବେଦିତା ମହାନ୍ତି, ପଟ୍ଟଚିତ୍ର ଗୁରୁ ବେଣୁଧର ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ବର୍ଦ୍ଧିତ କରିବା ପ୍ରଫେସର ଆମକୁ ସହଯୋଗ କରିଥାନ୍ତି ଏବଂ
ତାଳପତ୍ର ଛପା ନୂଆବର୍ଷ କ୍ୟାଲେଣ୍ଡରର ଉନ୍ମୋଚନ କରାଯିବା ସହ ପର୍ଯ୍ୟଟନ କର୍ମଶାଳାର 72 ଜଣ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଚାରିଆଡ଼େ ଏବେ ରୂପାନ୍ତରଣର ପର୍ବ ଚାଲିଛି। ଏହି କ୍ରମରେ 90 ବର୍ଷ ପୂର୍ତ୍ତି ସମାରୋହରେ ରାଜ୍ୟ ସଂଗ୍ରହାଳୟ ପାଇଛି ନୂଆ ରୂପ। ନୂଆ ରୂପରେ ଦର୍ଶକମାନଙ୍କ ପାଇଁ ନୂଆ ଭେଟି ମଧ୍ୟ ଦିଆଯାଇଛି। ନୂଆ ବର୍ଷରେ ଦର୍ଶକମାନେ ଏଠି ସପ୍ତଦଶ ଶତାବ୍ଦୀର ତାଳପତ୍ରର ବୈଚିତ୍ର୍ୟ ସମ୍ପର୍କରେ ଜାଣିବା ସହିତ ଜାଣିବେ ଯେଉଁ ଫାଉଣ୍ଟେନ୍ ମ୍ୟୁଜିକ୍ର ଯେଉଁ ଉପକ୍ରମ ଏବଂ ଆସନ୍ତା ଦିନରେ 5T ଉପକ୍ରମରେ ମଧ୍ୟ ସାମିଲ ହେବାକୁ ଯାଉଛି ରାଜ୍ୟ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳା ପ୍ରତି ଯେଉଁ ଅନୁରାଗ ରହିଛି, ତାହା ସମସ୍ତ ଓଡ଼ିଆବାସୀଙ୍କ ପାଖରେ ଯେମିତି ପହଞ୍ଚିବ, ସେଥିପାଇଁ ଆରମ୍ଭ କରିଛନ୍ତି ଏହି ଅଭିନବ ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।